ଦେବାଶିଷ ସାର୍, ଯଦି ଜଣଙ୍କୁ ସିଓପିଡି ଅଛି, ତାର କ'ଣ ମୃତ୍ୟୁ ହୋଇପାରେ?
ହଁ, ଦେଖନ୍ତୁ, ସିଓପିଡି ପେସେଣ୍ଟକୁ ଯେତେବେଳେ ଆମେ ଟ୍ରିଟ୍ କରୁଛୁ, ସାର୍ ଯେମିତି କହିଲେ, ଆମର ତିନିଟା ଜିନିଷ ଆମେ ମନେ ରଖିବା କଥା। ଗୋଟେ ହେଲା ସିମ୍ପଟମ୍ସକୁ ଆପଣ କେତେ କମେଇ ପାରିବେ। ହଁ। ଦ୍ୱିତୀୟ କଥା ହେଲା ଲଙ୍ଗ ଫଙ୍କସନ୍ ଡିକ୍ଲାଇନ୍। ନର୍ମାଲି ଯଦି ଦେଖିବେ, 30-40 ବର୍ଷ ପରେ ଆମର ସମସ୍ତଙ୍କର ଲଙ୍ଗସର ଫଙ୍କସନ୍ କମେ। ସିଓପିଡି ପେସେଣ୍ଟରେ କ'ଣ ଟିକେ ଅଧିକ କମିଯାଏ। ଯଦି ନର୍ମାଲି ଆମର 30 mL per year କମୁଛି, ସିଓପିଡି ପେସେଣ୍ଟରେ ସେଇଟା 50ରୁ 60 ହେଇଯାଏ। ମୃତ୍ୟୁ କଥା ଯେଉଁଟା କହୁଛନ୍ତି, ସେଇଟା ଡିପେଣ୍ଡ କରୁଛି ଆପଣ କେତେ ଥର ଏକ୍ଜାସର୍ବେସନରେ ଯାଉଛନ୍ତି। ସାର୍ ଯେମିତି କହିଲେ, ଏକ୍ଜାସର୍ବେସନ୍ ମାନେ କ'ଣ? ଯେତେବେଳେ ଆପଣଙ୍କର ସିମ୍ପଟମ୍ସ ବଢ଼ିଯାଉଛି, ଲାଇକ୍ କାଶ, କଫ ଏତେ ବଢ଼ିଗଲା, ଅକ୍ସିଜେନ୍ କମିଲା, ଆପଣଙ୍କୁ ଇନଡାଇରେକ୍ଟଲି ହସ୍ପିଟାଲାଇଜେସନ୍ ହେବାକୁ ପଡ଼ିଲା। ତ ସବୁ ପେସେଣ୍ଟମାନଙ୍କୁ ଆମେ ଏଇ ଗୋଟିଏ କଥା ତାଙ୍କ ମାଇଣ୍ଡରେ ଆପଣଙ୍କୁ କହିବା ପାଇଁ ପଡ଼ିବ, ଯେତେ ଥର ଏକ୍ଜାସର୍ବେସନ୍ ହେଇକି ଆପଣଙ୍କର ହସ୍ପିଟାଲରେ ଭର୍ତ୍ତି ହେଉଛନ୍ତି, ସେଇ ଟାଇମ୍ରେ ଆପଣଙ୍କର ଲଙ୍ଗ ଫଙ୍କସନ୍ ପରମାନେଣ୍ଟଲି ଡିକ୍ଲାଇନ୍ ହେଇଯାଉଛି। ତ ଯେତେ ଥର ଆପଣଙ୍କର ଏକ୍ଜାସର୍ବେସନ୍ ହେବ, ସେତେ ଥର ଆପଣଙ୍କର ଲଙ୍ଗ ଫଙ୍କସନ୍ ଡିକ୍ଲାଇନ୍ ହେଇଯିବ ଆଉ ମୃତ୍ୟୁର ଆଶଙ୍କା ସେତେ ବଢ଼ିଯିବ। ଆଉ ଗୋଟେ ଡିପେଣ୍ଡ କରୁଛି କି ଆପଣ ସିଭିଅରିଟି କେତେ। ଲାଇକ୍ ସିଓପିଡି ପେସେଣ୍ଟ ଯେଉଁଗୁଡ଼ାକ ପୁରା ଅନକଣ୍ଟ୍ରୋଲ ଥାନ୍ତି, ଏଣ୍ଡ ଷ୍ଟେଜ୍ ସିଓପିଡି ହେଇଗଲା, ସେମାନେ ଯଦି ଆଡ଼ମିସନ୍ ହେଉଛନ୍ତି, ତାଙ୍କର ମୃତ୍ୟୁର ଆଶଙ୍କା ଯଥେଷ୍ଟ ଅଧିକ ଥାଏ ନର୍ମାଲ ପେସେଣ୍ଟ ଅପେକ୍ଷା। ଅନଟ୍ରିଟେଡ୍ ସିଓପିଡି, ଯେଉଁମାନେ ଟ୍ରିଟ୍ ନିଜକୁ କରୁନାହାନ୍ତି। ଆପଣଙ୍କର ସିଓପିଡି ଆମେ କ'ଣ ଜାଣିଛେ? ଫୁସଫୁସର ଗୋଟେ ରୋଗ ବୋଲି। ଆଉ ଏଇଟା ସବୁବେଳେ ଲିଙ୍କ ଥାଏ ହାର୍ଟ ଉପରେ। ଫୁସଫୁସ ଆଉ ହାର୍ଟ ଏ ଦୁଇ ଜଣ କମ୍ବାଇନଲି କାମ କରନ୍ତି। ଯଦି ଆପଣ ସିଓପିଡିଟାକୁ ଇଫେକ୍ଟିଭଲି ଟ୍ରିଟ୍ ନ କରିବେ, ଲଙ୍ଗ ଟର୍ମରେ ସେଇଟା କ'ଣ କରିବ? ହାର୍ଟ ଉପରେ ପ୍ରଭାବ ପକାଇବ, ଯେଉଁଟାକି ଆମେ କହୁ କର୍ ପଲମୋନେଲ୍ ବୋଲି। ହାର୍ଟ ଫେଲୁଅର୍ ମଧ୍ୟ ହୋଇପାରେ। ତ ଏଇସବୁ କାରଣ ଗୁଡ଼ାକ ଯଦି ପେସେଣ୍ଟର ରହୁଛି, ସିଓପିଡି ପେସେଣ୍ଟ ଉପରେ ତାର ମୃତ୍ୟୁର ସମ୍ଭାବନା ଯଥେଷ୍ଟ ବଢ଼ିଯାଇଥାଏ। କି ଭ୍ୟାକ୍ସିନ୍ ଯଦି ନେଇନାହାନ୍ତି ଆପଣ, ସିଓପିଡି ପେସେଣ୍ଟ ସମସ୍ତଙ୍କୁ ଭ୍ୟାକ୍ସିନ୍ ଦେବା କଥା, କୋଭିଡ଼ ଭ୍ୟାକ୍ସିନ୍, ଇନଫ୍ଲୁଏଞ୍ଜା, ନିମୋକୋକାଲ। ଯଦି ଏଗୁଡ଼ାକ ଆପଣ ନେଇନାହାନ୍ତି, ତ ମଧ୍ୟ ମୃତ୍ୟୁର ଆଶଙ୍କା ବଢ଼ିଯାଇଥାଏ। ଯଦି ପରଫେକ୍ଟଲି ଟ୍ରିଟ୍ କରିବେ, ରେଗୁଲାରଲି ଡାକ୍ତରଙ୍କ ଫଲୋଅପ୍ରେ ରହିବେ, ଦେନ୍ ଏଥିରେ ସେମିତି ମୋର୍ଟାଲିଟି ଅଧିକ ନୁହେଁ। ଲାଇକ୍ କ୍ୟାନ୍ସର ପେସେଣ୍ଟ ଯେମିତି ଆମେ ଦେଖୁଛୁ ୟା ନିମୋନିଆ ଦେଖୁଛୁ, ତା ଦେହରେ ମୋର୍ଟାଲିଟି ଯେତେ ଅଧିକ, ସିଓପିଡିରେ ସେତେ ନ ହେଇପାରେ।